ଦଳକୁ ଆହୁରି ମଜବୁତ କରିବାକୁ ବିଜେଡିର ପରାମର୍ଶଦାତା କମିଟି ବୈଠକ। ତିନିଟି କମିଟି ଗଠନ କରିଛି ବିଜୁ ଜନତା ଦଳ। ସମନ୍ୱିତ କମିଟି, କାର୍ଯ୍ୟକାରିତା କମିଟି ଏବଂ ପଦଯାତ୍ରା କମିଟି। ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ହୋଇଛି ପରାମର୍ଶଦାତା କମିଟି ବୈଠକ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ ଦଳର ଶୀର୍ଷ ନେତୃତ୍ୱ। ପଦଯାତ୍ରା କାର୍ଯ୍ୟକ୍ରମ କାର୍ଯ୍ୟକାରିତା ନେଇ ଆଲୋଚନା ହୋଇଛି। ଦଳୀୟ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିବା ନେଇ ଆଲୋଚନା ହୋଇଥିବା ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ପରାମର୍ଶଦାତା କମିଟି ବୈଠକରେ 20ରୁ ଅଧିକ ଛାମୁଆ ନେତା ସାମିଲ ହୋଇଥିଲେ। ବୈଠକ ପରେ ବିଜେଡି ଓଡ଼ିଶାର ଏବେ ବି ସବୁଠାରୁ ବଡ଼, ଶକ୍ତିଶାଳୀ ଓ ଲୋକପ୍ରିୟ ଦଳ ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଦଳର ସାଂଗଠନିକ କାର୍ଯ୍ୟକ୍ରମ ବର୍ଷ ସାରା ଚାଲେ, ଶାସନ ଥିଲେ ବି ଚାଲେ, ଶାସନରେ ନଥିଲେ ବି ଚାଲେ ବୋଲି ସେ କହିଛନ୍ତି। ବିରୋଧୀ ଦଳ ଭାବରେ ଏଥର ମହତ୍ ଉଦ୍ଦେଶ୍ୟ ନେଇ ପଦଯାତ୍ରା କରୁଛୁ ବୋଲି ସେ କହିଛନ୍ତି। ସରକାରରେ ଥିବା ସମୟରେ ଲୋକଙ୍କ ସମସ୍ୟା ବୁଝୁଥିଲୁ, ହେଲେ ଏବେର ସରକାର ଏଥିରେ ବିଫଳ ବୋଲି ସେ କହିଛନ୍ତି। ବିଜେଡିର ଜନସମ୍ପର୍କ ଅଭିଯାନର ପ୍ରଥମ ପର୍ଯ୍ୟାୟ ଆଜି ସରୁଛି। ଏକାମ୍ର ଭୁବନେଶ୍ୱରରୁ ଏହାକୁ ଆରମ୍ଭ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ପଦଯାତ୍ରାର ସୁଫଳ ଦେଖିବାକୁ ମିଳୁଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଡବଲ ଇଞ୍ଜିନ୍ ସରକାରର ବିଫଳତା ଲୋକଙ୍କ ଭିତରେ ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି କରିଛି। ଆଇନ ଶୃଙ୍ଖଳା, ଦରଦାମ, ପ୍ରତିଶ୍ରୁତି ପାଳନ କ୍ଷେତ୍ରରେ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି ବୋଲି କହିଛନ୍ତି ଲେଲିନ। ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 21ରୁ 30 ଯାଏଁ ହେବ। ଅକ୍ଟୋବର 9ରେ ଗୋପବନ୍ଧୁ ଜୟନ୍ତୀରୁ ସଦସ୍ୟ ସଂଗ୍ରହ ଅଭିଯାନ ହେବ। ଏଥର 1 କୋଟିରୁ ଅଧିକ ସଦସ୍ୟ ଯୋଡ଼ି ହେବେ ବୋଲି ସେ କହିଛନ୍ତି।
ବିଭିନ୍ନ ପ୍ରସଙ୍ଗ ଉପରେ, ଦଳର ସାଂଗଠନିକ ବିଷୟ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ ଏବଂ ମଝିରେ ଯାଇକରି ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରି ଏବେ ଆମେ ଜଷ୍ଟ ଫେରିଲୁ। ଏବେ ପୁଣି ଆମର ବି ଆଲୋଚନା ଚାଲିବ। ଆପଣ ଜାଣନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାର ଏବେ ବି ସବୁଠାରୁ ବଡ଼ ଦଳ ଏବଂ ସବୁଠାରୁ ଶକ୍ତିଶାଳୀ ଦଳ, ସବୁଠାରୁ ଲୋକପ୍ରିୟ ଦଳ, ସବୁଠାରୁ ଜନପ୍ରିୟ ଦଳ। ଏବଂ ଆମର ସାଂଗଠନିକ କାର୍ଯ୍ୟକ୍ରମ ବର୍ଷ ତମାମ ଚାଲେ। ଆମେ ସରକାରରେ ଥିଲେ ବି ଚାଲେ, ଆମେ ସରକାରରେ ନଥିଲେ ବି ଚାଲେ। ଏବଂ ଆମର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତିବର୍ଷ ଅନେକ ବର୍ଷ ଧରି ଆମେ ଯାତ୍ରା କାର୍ଯ୍ୟକ୍ରମ କରୁଛୁ। ଗାନ୍ଧିଜୀଙ୍କ ଜୟନ୍ତୀରୁ ଆମେ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରୁ। ଏଥର ମଧ୍ୟ ସେ କାର୍ଯ୍ୟକ୍ରମ ଆମେ ଆରମ୍ଭ ସାରିଛୁ। ଆମେ ସରକାରରେ ଥିଲାବେଳେ ବି ପଦଯାତ୍ରା କରୁଥିଲୁ, ଏବେ ବିରୋଧୀ ଦଳରେ ଅଛୁ ବି ପଦଯାତ୍ରା କରୁଛୁ। ଏବଂ ଏ ପଦଯାତ୍ରାର ଯେଉଁ ଉଦ୍ଦେଶ୍ୟ, ସେ ମହତ୍ ଉଦ୍ଦେଶ୍ୟ ଯେ ଦଳକୁ, ସଂଗଠନକୁ ଏବଂ ଆମେ ଯେତେବେଳେ ସରକାରରେ ଥିଲେ ସରକାରକୁ ଲୋକଙ୍କର ନିକଟବର୍ତ୍ତୀ କରିବା, ଲୋକଙ୍କର କଥା ଶୁଣିବା, ଲୋକଙ୍କର ସମସ୍ୟା ଜାଣିବା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଜି ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ସେ କାର୍ଯ୍ୟକ୍ରମ କରୁଛୁ ଏବଂ ଯେଉଁ ଜନସମସ୍ୟା, ଲୋକ ସମସ୍ୟା ଯେଉଁଟା କରିବାରେ ବର୍ତ୍ତମାନର ସରକାର ବିଫଳତାର ସମସ୍ତ ସଂକେତ ଦେଲେଣି, ସେଥିପାଇଁ ମଧ୍ୟ ଲୋକେ ଆମକୁ କହୁଛନ୍ତି ଏବଂ ସେ ଇସ୍ୟୁକୁ ମଧ୍ୟ ଆମେ ବିରୋଧୀ ଦଳ ଭାବରେ ଟେକଅପ୍ କରିବୁ।
ପାର୍ଟି ଯେଉଁ ବିଭିନ୍ନ କମିଟି କରିଛି, ତିନୋଟି, ଗୋଟେ ସେଣ୍ଟ୍ରାଲ କମିଟି ଅଛି ଯେଉଁଟା ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କର ଅଧ୍ୟକ୍ଷତାରେ ଚାଲିଛି ବର୍ତ୍ତମାନ କୋଅର୍ଡିନେସନ କମିଟି। ଆଉ ତିନୋଟି କମିଟି ଅଛି, ଗୋଟେ ହେଉଛି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କମିଟି, ଗୋଟେ ହେଉଛି ଆପଣଙ୍କର ପଦଯାତ୍ରା କମିଟି, ଆଉ ଗୋଟେ କମିଟି ଯେଉଁଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଟି, ସିଏ ହେଲା ଆଡଭାଇଜରୀ କମିଟି। ସମସ୍ତ ଶୀର୍ଷ ନେତୃତ୍ୱକୁ ନେଇକି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ବର୍ତ୍ତମାନ ଯିଏ ରେଢ଼ାଖୋଲର ମାନ୍ୟବର ବିଧାୟକ, ତାଙ୍କ ନେତୃତ୍ୱରେ ସମସ୍ତ ବରିଷ୍ଠ ନେତାଙ୍କୁ ଗୋଟେ ଯେଉଁ କମିଟି ନେଇକରି ଅଛି, ଯେଉଁ କମିଟି ଅଧ୍ୟୟନରେ ଏଣ୍ଟାୟାର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ ପାର୍ଟ ଅଛି, ପଦଯାତ୍ରା ଅଛି, ଆଗକୁ କେମିତି ଆହୁରି ସୁଚାରୁ ରୂପେ ଦଳ ଚାଲିବ ସେ ଦିଗରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।